ଦେଶୀଟା ଏଟା ଆଜି ଇଏ ହବ, କମ୍ବ ଝୋଳ ହବ। ବର୍ତ୍ତମାନ ଗଲା ସେ।
ତ ବର୍ତ୍ତମାନ ଆମର ପଖାଳ ଏବଂ ଅଣ୍ଡା ଆମଲେଟ୍ ରେଡ଼ି। ଆଉ ଡେରି ନକରି ଷ୍ଟାର୍ଟ କରିବା ଆମର ପଖାଳ ଖାଇବା। ଆମର ପଖାଳ, ଅଣ୍ଡା ଭୁଜିଆ, ଆଉ କ'ଣ ଖାଉଛ? ଶୁଖୁଆ। ଆମର କୁକୁଡ଼ା କଟାକଟି ଚାଲିଛି। ଏଗୁଡ଼ା କ'ଣ ସବୁ ଭଲ କଥା?
तो आओ यार, शुरू करते हैं बिना किसी बकचोदी के।
ତ ଶୁଭ ସକାଳ ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲ ଥାନ୍ତୁ। ଭିଡ଼ିଓକୁ ଯିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆପଣମାନେ ଯଦି ଇନଷ୍ଟାଗ୍ରାମରେ ଫଲୋ କରି ନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠୁ ଯାଇ ଫଲୋ କରିପାରନ୍ତି। ପାରନ୍ତି କ'ଣ କରି ଦିଅନ୍ତୁ ଯାଇ। ତ ସକାଳୁ ସକାଳୁ ବବୁଲେଇ ଆମର ପଖାଳ ଖାଉଛନ୍ତି। ପଖାଳ ସାଙ୍ଗକୁ କ'ଣ କରିଛନ୍ତି ଦେଖିବା। ତ ଆଜି ରବିବାରେ ସକାଳୁ ସକାଳୁ ଭାଇ ଆମର ପଖାଳ, ଅଣ୍ଡା ଭୁଜିଆ, ଆଉ କ'ଣ ଖାଉଛ? ଶୁଖୁଆ। ଓ, କାଲି ରାତିର ଶୁଖୁଆ କି? ଆଚ୍ଛା। ସକାଳୁ ଆମର ଭାଇ ପଖାଳ ଖାଉଛନ୍ତି। ଆଉ ଭାଇ, ସକାଳୁ ପଖାଳ ଖାଉଛ, ଫିଲିଙ୍ଗସଟା କ'ଣ?
ଖାଇଲୁ, ଶୋଇବା, ଆଉ କ'ଣ? ପାଗ ଜମା ଦେଇଛି।
ଏଠି କାଲି ରାତିରେ କ'ଣ ବର୍ଷା ହଉଥିଲା?
ଆଉ।
ଓହୋ।
ଡ୍ରେସ୍ ଓଦା ହେଇଗଲା।
ସେଠି ତ ସମସ୍ତଙ୍କର ସେପଟ ଲାଇନରେ ଶୁଖୁଛି, ସବୁ ଓଦା ହେଇଯାଇଥିବ।
ସବୁ ଓଦା।
ଏ କାଲି ହଇରାଣ ହେବେ ଯିବା ପାଇଁ, ଆଜି ଶୁଖିବନି ଗୋଟେ ଦିନରେ। ଏ ସବୁ ପିଲା ଏ ଯେଉଁ ବାଡ଼ା ଭଳିଆ ହେଇଛି, ଆ ଦେହରେ ସବୁ ଶୁଖେଇଥିଲେ। ରାତି ସାରା ବର୍ଷା ହେଇକି ସବୁ ଓଦା କରିଦେଇଛି। କ'ଣ କହିବ ଗୋଟେ କଥା କହିଲ? ସାରା ବର୍ଷା ପକେଇ ସବୁ ଓଦା। ଭାଗ୍ୟ ଭଲ କେମିତି ମୁଁ ମୋ ରୁମ୍କୁ ନେଇଯାଇଥିଲି, ରୁମ୍ ଭିତରେ ଶୁଖେଇ ଦେଇଛି, ନହେଲେ ମୋର ବି ସବୁ ଜାଗା ଯାଇଥାନ୍ତା। ଆଉ ଆଜି କ'ଣ ଆଉଛି?
ଆଜି ସେ ମାଛ ଆସିବ।
ମାଛ ଆସିବ? କି ମାଛ?
ଯାହା ଆଣିକି ଆସିବ, ଆଉ ଯାହା ଯୋଉ ଷ୍ଟାଇଲର ମାଛ ଆସିବ ଆଉ।
ଆଚ୍ଛା, ତ ମୁଁ ବି ଭାବିଛି ଆଜି ଟିକେ ପଖାଳ ଖାଇବି। ବହୁତ ଦିନ ହେଲା ପଖାଳ ଖାଇନଥିଲି, ଏ ଆର ସପ୍ତାହରେ ଖାଇଥିଲି। ଆଉ ଏବେ ଯାଉଛି ତଳକୁ, ଗୋଟେ ଅଣ୍ଡା ନେଇ ପଳେଇ ଆସିବି। ଭାଇ ଆମର କହିଲେ ଟିକେ ଭୁଜିଆ କରିଦେବେ, ଆଉ ଆମ ପଖାଳ ଦୁଇଟା ଅଣ୍ଡା ଭୁଜିଆ ଖାଇଦେବା। ଓକେ, ଅଣ୍ଡା ଆସିଗଲା। ଅଣ୍ଡା ଗୋଟାଏ 7 ଟଙ୍କା। ଏଇ ଆଉ ଟିକେ ଆମଲେଟ୍ ଭଳିଆ କରିଦେବା ଆଉ ଖାଇଦେବା ଦୁଇଟା ପଖାଳ। ତ ବର୍ତ୍ତମାନ ଆମର ପଖାଳ ଏବଂ ଅଣ୍ଡା ଆମଲେଟ୍ ରେଡ଼ି। ସକାଳୁ ସକାଳୁ ପଖାଳ ଖାଇବାର ମଜା କିଛି ଅଲଗା, କାରଣ ଆମେ ହେଲୁ ଓଡ଼ିଆ ଟୋକା, ଯୁଆଡ଼େ ଯିବୁ ପଖାଳଟା କିନ୍ତୁ ଥିବା କଥା ଥିବ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆମର ପଖାଳ ଖାଇବା। ଲୁଣ ପକେଇ ସାରିଲିଣି ଭାତରେ।
ହଁ, ଆଳୁ।
ମସ୍ତ। ଓକେ, ତ ପଖାଳ ଖିଆ ଏବେ ସରିଲା। ଆଉ ଆଜି ରବିବାର ବୋଲି ଦେଶୀ କୁକୁଡ଼ା ଗୋଟେ ଆସିଛି, ଅଖାରେ ବନ୍ଧା ହେଇଛି, ଦେଖଉଛି। ବାହାରିଲା, ବାହାରିଲା।
ଏଇ ତ ଆସିଲା ଆଉ।
ହଁ, ଗଞ୍ଜା ମହାଶୟ।
ଏ ହେଉଛି ଗଞ୍ଜା, ବର୍ତ୍ତମାନ ଆସିଲା, ପୁରା ପିଓର ଲାଲ ଗଞ୍ଜା, ମକୁଟ ବି ଲାଲ, ଆଉ ଅଣ୍ଟଟା ବି ଧୀରେ ଧୀରେ ଲାଲ। ପୁରା ପିଓର ଦେଶୀଟା ଏଟା ଆଜି ଇଏ ହବ, କମ୍ବ ଝୋଳ ହବ। ବର୍ତ୍ତମାନ ଗଲା ସେ ଭିତରକୁ ତାର
ଧୀରେ ଧୀରେ।
ପୁଣି ଗୋଟେ କିକ୍ ଦିଆଗଲା।
ଟା ସଫା କଟା ହବ ଏବେ। ଆଉ ଆମର ଚିକେନ ହବ। ଭିତରେ ତ ଦେଖିଲେ ଗଞ୍ଜା ମରା ହେଉଛି। ଏଠି ଆମର ରସୁଣ ଫସୁଣ ଛଡ଼ା ହେଲାଣି ମସଲା ପାଇଁ। କୁମ କୁମ ଛେଲା ହେଇଗଲା।
ବର୍ତ୍ତମାନ କୁକୁଡ଼ା ଆସିଗଲା ତା ଜାଗାକୁ, ବର୍ତ୍ତମାନ ହଣା ହବ।
ଆଳୁ ଭଜା ଭଜି ଆମର ଷ୍ଟାର୍ଟ ହେଇଗଲାଣି। ଆମର କୁକୁଡ଼ା କଟାକଟି ଚାଲିଛି। ବରଫରେ ବି ସବୁ ବନ୍ଧା ହେଇଛି। ସେଠି କଲିଜା ଥୁଆ ହେଇଛି, ଗୋଡ଼ ଥୁଆ ହେଇଛି। ଭାତ ଆମର ଏବେ ହବା ହବା ଉପରେ ହେଇଗଲାଣି, ଭଜା ସରିଲାଣି, ପିଆଜ ଏଠି ଆମର ଜରା ହେଲାଣି, ଆଉ ଏଠି ଆମର ମସଲା ବଟା ସରିଲାଣି। ଏଇଟା ହେଉଛି ଟମାଟର, ଏଇଟା ହେଉଛି ଅଦା ରସୁଣ। ତ ଆମର ଏବେ ଚିକେନ କଟା ହେଇକି ପଳେଇ ଆସିଲା, ଭାତ ହେଇସାରିଲାଣି, ମସଲା ଆମର ଏବେ ପ୍ରିପେୟାର ହେଲାଣି।
ବଢ଼ିଆ ଦେଖାଯାଉଛି। ସକାଳୁ ପାଗ ମାନେ ଏମିତିଆ କରିଥିଲା, ମାନେ ବର୍ଷା ବର୍ଷା ହେଇ ପୁରା ଜାରା ଖରା। ଏବେ ଦେଖିବେ କେଡ଼େ ଜୋର ଖରା, କେଡ଼େ ଜୋରେ ଖରା ହେଇଛି। କ'ଣ ଆଉ କହିବୁ, ଏଠିକାର ପାଗ ଜମା ଠିକ୍ ନାହିଁ। କେତେବେଳେ ଖରା, କେତେବେଳେ ବର୍ଷା। ଯେତେବେଳେ ଡ୍ୟୁଟି ଯାଉଥିବୁ, ସବୁବେଳେ କମ୍ପାନୀରେ ଥିବୁ, ସେତେବେଳେ ଜୋରସେ ଖରା ହେଉଥିବ। ଆଉ ଯେତେବେଳେ ମାନେ ସାର୍ଟ ପ୍ୟାଣ୍ଟ ସବୁ ଧୁଆ ହେଇକି ଶୁଖା ହେବା ଟାଇମ୍ ଆସିବ, ସେତେବେଳେ ବର୍ଷାଟା ହେବ। ଏଗୁଡ଼ା କ'ଣ ସବୁ ଭଲ କଥା? ତ ଚାଲନ୍ତୁ ଯିବା, ଦେଖିବା ରୋଷେଇ କେତେ ବାଟ ଗଲା। ଆମର ଚିକେନ୍ ଦେଶୀ କୁକୁଡ଼ା ଝୋଳ ମସଲା ପୁରା ଏବେ କଷା ଚାଲିଛି, ଅଲଗା ପ୍ରକାର ଦେଖାଯାଉଛି। ଆହା, ଚିକେନ୍ ପଡ଼ିଗଲା, ଚିକେନ୍ ପଡ଼ିଗଲା। ଦେଶୀ କୁକୁଡ଼ା ଝୋଳ ଆଜି। ତଳେ ବର୍ତ୍ତମାନ ଗୋଟେ ମାଛ ବାଲା ଆସିଛି, ଆଉ ଆମର ସେଠୁ ମାଛ କିଣା ହେଉଛି, ସମୁଦ୍ର ମାଛ ସବୁ।
କେତେ ପଚାରୁନୁ? ପେ ଅଛି ପଚାରୁନୁ। ହଉ ରଖ, ମୁଁ ମାଛଟା କିଣୁଛି ପରେ।
ତ ଟାଇମ୍ ହେଇଗଲାଣି ବର୍ତ୍ତମାନ 11:30। ଆଉ ଯିବା, ଗାଧୁଆ ଗାଧୁଇ ଟିକେ ହେବ, ଆଉ ତାପରେ ଖିଆଖିଇ ହେବ। ତରକାରୀ ସରିଆ ସରିଆ ହେଲାଣି। ଆଳୁ ବର୍ତ୍ତମାନ ପଡ଼ିଗଲା। ଭଲ କି ଗୋଳା ହେବ, ତାପରେ ପାଣି ଦିଆହେବ, ଝୋଳଟା ପୁରା ବଢ଼ିଆ କିନା ହେବ। ଓକେ, ତ ଗାଧୁଆ ପାଧୁଆ ଆମର ସରିଲା। ଘର ସେପଟେ ପୋଛାପୋଛି ଚାଲିଛି, କାରଣ ଆଜି ହେଉଛି ରବିବାର। ମସ୍ତ ପୋଛାପୋଛି ଚାଲିଛି। ଘର ଜିନିଷ ଗୁଡ଼ା ସବୁ ଆମର ଏପଟକୁ ପଳେଇ ଆସିଛି। ଘର ପୋଛା ସରିଲା ପରେ, ଶୁଖିଲା ପରେ ସେପଟକୁ ଯିବ। ତ ରୋଷେଇ ସରିବା ଯାଏ ଆମେ ଟିକେ ଉପରକୁ ପଳେଇବା, ଛାତକୁ ଟିକେ ଗେମ୍ ଟିକେ ଖେଳିଦେବା, ଫ୍ରି ଫାୟାର। ତାପରେ ରୋଷେଇ ସରିଲେ ଆସି ଖାଇବା ଆରାମରେ। ତ ଟାଇମ୍ ଏବେ ହେଇଗଲାଣି 12:30। ଅଧଘଣ୍ଟେ ଟିକେ ଗେମ୍ ଖେଳ ହେଇଗଲା। ଏବେ ରୁମ୍କୁ ପଳେଇ ଆସିଛି, ଯିବା ଖାଇବା। ତରକାରୀ ଫୁଟିଲାଣି।
ଆମେ ଗାଧୋଇ ପାଧେଇ ସବୁ ରେଡ଼ି ହେଇଗଲୁଣୁ।
ତ ତରକାରୀ ଫରକାରୀ ଏବେ ସରିଲା, ଖିଆ ହବ। ବସିଗଲେଣି ସବୁ।
ଭାଇମାନେ।
ତ ତରକାରୀ ବଢ଼ାବଢ଼ି ଚାଲିଛି।
ଅଲଗା ଜାଗାରେ ଯିବ।
ତ ମୋର ଏବେ ଆସିଗଲା ଭାତ ଆଉ ତରକାରୀ, ଖିଆ ହବ। ବଢ଼ିଆ ବଢ଼ିଆ। ଓକେ, ତ ଖାଇବା ପିଇବା ଆମର ସରିଲା ଆଉ ମସ୍ତ ମିଲ୍ଟେ ପଡ଼ିଗଲା, ଭାତ ଆଉ ଦେଶୀ କୁକୁଡ଼ା ଝୋଳ। ତ ତରକାରୀଟା ବଢ଼ିଆ ହେଇଥିଲା। ତରକାରୀଟା ଆମର ବାବୁ ଭାଇ ରୋଷେଇ କରନ୍ତି ସବୁବେଳେ। ବାବୁ ଭାଇକି ତ ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ। ସେ ରୋଷେଇ କରନ୍ତି ଆମର ତରକାରୀଟା, ବହୁତ ବଢ଼ିଆ ରୋଷେଇ କରନ୍ତି ତରକାରୀ। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। तब तक के लिए जय हिंद, वंदे मातरम।